କ'ଣ କରୁଛୁ ମାମା?
ଏଇ ଘର ଝାଡ଼ୁଛି ଆଜି।
ଏ ଦେଖନ୍ତୁ ଫ୍ରେଣ୍ଡ, ମାମା ଆଜି ଘର ଝାଡ଼ୁଛି ଆଉ ଏଠି ଗୁଡୁଲୁ ବସିକିରି ଫୁଲ ଖେଳୁଛି। ହାଇ କରିଦେ ଗୁଡୁଲୁ, ହାଇ କରିଦେ।
ସବୁ ଫୁଲ ଧରିକି ରଖିଛି, ସେ ବସି ଖେଳୁଛି। ଆଉ ବହୁତ ଘରରେ ବହୁତ ଜଲ ମାଡ଼ିଗଲାଣି, ତାକୁ ମୁଁ ଝାଡ଼ୁଛି। ଆଉ ବେଶୀ ଫୁଲଦାନୀ ଗୁଡ଼ା ରହିଛି ବୋଲି ବେଶୀ ଟିକେ ଧୂଳି ହେଉଛି, ଜଲ ହେଉଛି। ତ ଟିକେ ଶୀଘ୍ର ଶୀଘ୍ର ସଫା ନ କଲେ।
ଆଜ୍ଞା, କ'ଣ ହେଲା?
ସେଟା କାହିଁ କାଢ଼ିଦେଲୁ? କାହିଁ କାଢ଼ିଦେଲୁ ଫୁଲଦାନୀରୁ? ହଁ ରେ, ପୁରା ପୁରା ତା ଭିତରେ, ପୁରା ପୁରା ତା ଭିତରେ କାହିଁ ଫୁଲ କାଢ଼ିଦେଲୁ ଫୁଲଦାନୀରୁ ଫୁଲ? ହଁ ହଁ, ପୁରା ଥାଉ, ସେଟା ଥାଉ, ସେଟା ଥାଉ।
ଦେଖନ୍ତୁ ଫ୍ରେଣ୍ଡ, ମାମା କେତେ ଫୁଲଦାନୀ ରଖିଥିଲା, ଏଇଠି ସବୁ ଗଦେଇ ଦେଇଛି।
ଭାଙ୍ଗିଯିବ ସେଟା ବୁଝିଲୁ।
ମାମା, ବାବା ଆସିଲେଣି, ଖାଇବାକୁ ଦବୁନି କି?
ହଁ, ଦେବି।
ଚାଲ।
ଯାଉଛି, ଖାଇବା ପାଇଁ ଦେଇଦେବା, ତାପରେ ଆଉଥରେ କାମ କରିବା।
କ'ଣ ଖାଉଛ ବାବା?
ରୁଟି।
ଆଉ?
ଡାଲ ଫ୍ରାଏ।
ଗୋଟେ।
ଏ ମିଠା ନେଇ।
ଗୋଟେ ଦେଇଦେ।
ଏଇଟା ବଢ଼ିଆ ଝାଡ଼ି ଅଛି ନା ମାମା?
ଏବେ ବଢ଼ିଆ ସଫା ହେଉଛି, ବଢ଼ିଆ ସଫା ହେଉଛି। କପଡ଼ାରେ ପୋଛିବି। ଧୂଳିଆରେ କହିବ।
ମାସ୍କ ପିନ୍ଧ।
କେତେ ବଢ଼ିଆ ଝାଡ଼ି ହେଉଛି। କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ ଫ୍ରେଣ୍ଡ, ଏବେ ଉପରେ ରଖିଦେଲା ସବୁ କିଛି, ଏବେ ତଳ।
ଉପରେ ସବୁ ସରିଗଲା କାମ, ସେଗୁଡ଼ା ସବୁ ରଖିବି ଦେଲି, ସଜାଡ଼ି ଦେଲି। ଏବେ ତଳ ଥାକ ଗୁଡ଼ା ସଫା କରିବା, ଏଗୁଡ଼ା ସବୁ ସଫା କରିବା। ଧୂଳି ବହୁତ ହେଉଛି ଥାକ ଗୁଡ଼ା, ରୋଡ଼ ସାଇଡ଼୍ରେ ଘର, ତ ଧୂଳି ବହୁତ ହେଉଛି। ଏଗୁଡ଼ା ସଫା ଟିକେ ମାସରେ ଏମିତିକି 2 ମାସରେ ଥରେ ସଫା ନ କଲେ ବହୁତ ଧୂଳି ହେଇଯାଉଛି। ଧରିନି ତ ଟିକେ ଏଗୁଡ଼ା। ଏବେ ଏଇ ସବୁ ଥାକ ଗୁଡ଼ା ବାହାର କରିକି ତାକୁ ପୋଛାପୋଛି କରିବି। ରଖିଦେ ସେଗୁଡ଼ା, ରଖିସାର, ପକେଇଦେବୁ ଭାଙ୍ଗି। ଏବେ ସବୁ ଏଇ ଥାକ ଗୁଡ଼ା ସବୁ ବାହାର କରିଦେବି, ଏଗୁଡ଼ା ସବୁ ପୋଛାପୋଛି କରିଦେବି।
ଫ୍ରେଣ୍ଡସ୍, ଏଇ ସେକେଣ୍ଡ ଥାକ ବି ସରିଗଲା।
ୟା କାମ ବି ସରିଗଲା। ଏବେ ଥାକଟା ଏବେ ଝାଡ଼ିଦେବି। ୟା ସରିଗଲା, ଉପରେ ସରିଗଲା, ଏବେ ୟା କାମ। ଦେଖନ୍ତୁ, ଏଇଟା ଗୋଟେ କାମ, ଛୋଟ ଚେୟାର।
ସେଟା ଉଲ୍ଟା ରଖିଲୁ।
ହେଲା।
ହୁଁ, ସେଟା ଉଲ୍ଟା ରଖ। ନାଇଁ, ସେଇଟା ହଁ।
ହେଲା। ତାକୁ ଏ ଭିତରେ ପୁରେଇ ଦେଇଛି। ଦେଖନ୍ତୁ, ଏଇଟା ମୋ ବଡ଼ ଝିଅ ନା ମୋ ସାନ ଝିଅ। ଦେଖନ୍ତୁ, ତା ଛୋଟ ଥିଲାବେଳେ ଫଟୋ ଏଗୁଡ଼ା ଦେଖାଇ ପଡ଼େ। ଦେଖନ୍ତୁ, କୋଣାର୍କ ଯାଇଥିଲା ବେଳେ ଉଠେଇଥିଲେ ଦୁଇ ଭଉଣୀ। ଏବେ ଝାଡ଼ୁଆ କାମ ସରିଗଲା। ଦେଖନ୍ତୁ, ସବୁ ରଖି ରୁଖା ଦେଲି, ବାହାର କରିଥିଲି ଯେତିକି ଝାଡ଼ାଝୁଡ଼ି କରିଥିଲି ସବୁ ରଖିଦେଲି। ଏବେ ବେଡ଼ସିଟ୍ ବି ଝାଡ଼ି ଦେଇକି ବେଡ଼ସିଟ୍ ସଫା କରିଦେଲି। ଏଗୁଡ଼ା ବି ବେଡ଼ସିଟ୍ ସଫା କରିଦେବି, ତାପରେ ଘରଟା ଝାଡ଼ୁ କରିଦେଇକି ଗାଧେଇବି। ଆଉ ଗାଧେଇଲା ପରେ, ମୁଁ ଗାଧେଇ ସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ବହୁତ ସାରା କାମ ଥିଲା ଆଜି। ଏତିକି ସାରା ସଫା କରିଦେବି।
ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଆଜି କେଚରା ବାହାରିଲା।
ଘର ସଫା କଲା ବେଳେ ଏତିକି ବାହାରିଲା। ଟିକେ ମଝିରେ କରିଥିଲି ବୋଲି ଟିକେ କମ୍ ବାହାରିଲା। ଦେଖ।
ଏଇଟା କ'ଣ ପକେଇଦେଲୁ ମା?
ଲୁଣ ପକେଇଲି।
ଲୁଣ କ'ଣ ପାଇଁ?
ଘର ପୋଛିଲା ବେଳେ ଲୁଣ ପକେଇ ଦେଇଥିଲେ, ଲୁଣ ପକେଇ ପୋଛିଲେ ଭଲ ଘର ପାଇଁ, କିଛି ଦୃଷ୍ଟି ଶକ୍ତି ଆକ୍ରମଣ କରେନି। ଘର ପୋଛିଲା ବେଳେ ଲୁଣ ପକେଇ ଘର ପୋଛିବେ।
କେତେବେଳେ ଗାଧେଇବୁ?
ଟିକେ ମାନେ ଝଡ଼ାଝଡ଼ି କରୁଛେ ନା, ପୋଛିଲେ ଟିକେ ଭଲ ଲାଗୁନି। ପୋଛିଦିଏ, ପୋଛି ସାରିଲା ପରେ ଏବେ ଗାଧେଇବି। ଟିକେ ପୋଛିଲେ ସଫା ହେଲା ପରିକା ଲାଗୁନି ନା, ଘର ଝଡ଼ାଝଡ଼ି ହେଇଛି, ପୋଛିଦେଲେ ଟିକେ ଭଲ ଲାଗିବ।
ଫ୍ରେଣ୍ଡସ୍, ମୋର ଗାଧୁଆ ପାଧୁଆ ସରିଲାଣି, ଖିଆ ପିଆ ବି ଆମ ସମସ୍ତଙ୍କର ସରିଗଲାଣି। ଆଉ ସକାଳୁ ତ ଆପଣମାନେ ଦେଖିଲେ ଯେ କେତେ କାମ ଥିଲା, ଆଉ ଥକା ବି ବହୁତ ଜୋର ଲାଗୁଛି। ଆଉ ଏବେ ତ ଏବେ ଖାଇସାରିଲୁ ସମସ୍ତେ। ଆଉ ଚାଲନ୍ତୁ ଦେଖେଇବି ମୋ ରୁମ୍ଟା ମୁଁ କେମିତି ସଫା କରିଛି, କେମିତି ଦେଖାଯାଉଛି ଆପଣଙ୍କୁ ଏବେ ମୁଁ ଦେଖେଇବି। ଚାଲନ୍ତୁ, ଦେଖନ୍ତୁ ମୋ ରୁମ୍। ଦେଖନ୍ତୁ ମୁଁ କେମିତି ସଜେଇଛି। ଏଇଟା ସବୁ ଆଜି ବାହାର କରିକି ସବୁ ସଫା କରିଛି, ଆପଣମାନଙ୍କୁ ତ ଦେଖେଇଥିଲି। ଦେଖନ୍ତୁ, ଦେଖ, ଆମ ଦୁଇ ଜଣଙ୍କର ଫଟୋଟା। ଫଟୋ ତ ନାହିଁ, ଏଇଟା ମୁଁ ଅନଲାଇନ୍ରୁ ଫଟୋ ଦେଇକିରି ବନା କରେଇଥିଲି। ଏ ଦେଖନ୍ତୁ, ଏ ମୋ ଦୁଇ ଝିଅଙ୍କର ପ୍ରାଇଜ୍, ଏଇଟା ବି ସେଟା ବି ସେପଟେ ଅଛି। ସ୍କୁଲରୁ ସବୁ, ସ୍କୁଲ ଏମିତି ଡ୍ୟାନ୍ସରୁ। ଦେଖନ୍ତୁ, ଦେଖନ୍ତୁ, ଏଇଟା ତଳ ଥାକଟା। ଦେଖନ୍ତୁ, ଏଇ ଫଟୋଟା ଦେଖନ୍ତୁ। ଏ ମୋ ସାନ ଝିଅ କୃଷ୍ଣ ହେଇଥିଲା ଥରେ ଉଠାଇଥିଲା, ରାଧା ଦୁଇଟା ପୁଣି ସେଟିଂ କରିକି ଗୋଟେ କରାହେଇଛି। ଏଇଟା ଦେଖନ୍ତୁ, ଏଇଟା ମୋ ଡ୍ରେସିଂ ଟେବୁଲଟା। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ମୋତେ ଜଣେଇବେ, ମୁଁ କେମିତି ସଜେଇଛି ମୋ ରୁମ୍ଟାକୁ। ମୋତେ ସଜାସଜି କରିବା ପାଇଁ ବହୁତ ଭଲ ଲାଗେ। ଏ ଦେଖନ୍ତୁ, ଏଇଟା ଏଇଠି ରଖିଦେଇଛି, ଉପରେ ଚୁଡ଼ି ରଖିଦେଇଛି ଉପରେ। ଏଇଠି ରହିଛି ସାନ ଝିଅର ଡ୍ରେସ୍। କେମିତି ଲାଗିଲା ମୋ ରୁମ୍ଟା ଆପଣମାନଙ୍କୁ ମୋତେ କମେଣ୍ଟ ଦ୍ୱାରା ଜଣେଇବେ ଫ୍ରେଣ୍ଡସ୍। ଆଉ ମୋ ରୁମ୍ଟା ଆପଣମାନଙ୍କୁ କେମିତି ଲାଗିଲା, ମୋ ସଜାସଜି କେମିତି ଲାଗିଲା? ମୋତେ ସଜାସଜି କରିବା ପାଇଁ ବହୁତ ଭଲ ଲାଗେ। ଆଉ ଏଗୁଡ଼ା ମୋର ବହୁତ ଦିନ ହେଲାଣି ମୁଁ ସବୁ ରଖିଛି, ଖାଲି ମୁଁ ସବୁବେଳେ ମଝିରେ ମଝିରେ ସଫା ସଫା କରୁଛି ବୋଲି ସବୁବେଳେ ସଫା ରହିଛି। କୌଣସି ଫୁଲ ଗୁଡ଼ା ବି ମୋର କିଛି ହେଇନି, ଆଉ ସବୁଗୁଡ଼ା ଭଲ ଯେମିତି ଥିଲା ସବୁଦିନ। ମୁଇଁ ପ୍ରାୟ ସର୍ଫରେ ବି ସେଗୁଡ଼ା ପ୍ରାୟ ସମୟ ସଫା କରେ। ଆଉ ଆଜି ଟିକେ ବେଶୀ ହେଇନଥିଲା ବୋଲି ଖାଲି ଝାଡ଼ି ଦେଇଛି, ନହେଲେ ସର୍ଫ ଦେଇକି ବି ସେଗୁଡ଼ା ସବୁ ସଫାସଫି କରେ। ଆଉ ମୋ ରୁମ୍ଟା ଆପଣଙ୍କୁ କେମିତି ଲାଗିଲା, ମୋ ସଜେଇବା ଜିନିଷ ଗୁଡ଼ା ସବୁ କେମିତି ଲାଗିଲା, କେମିତି ଲାଗୁଛି, ମୋତେ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ କେହି ଭୁଲିବେନି। ଆଉ ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିବ। ରହୁଛି,